ସିଲଭର ସିଟିରେ ପୂଜା ପୂର୍ବରୁ ଗଡ଼ିଲା ମୁଣ୍ଡ, ରକ୍ତ ରଞ୍ଜିତ ହେଲା ଘଟଣାସ୍ଥଳ। ଦୁର୍ଦ୍ଦାନ୍ତ ଅପରାଧୀ ତଥା କୁଖ୍ୟାତ ମଦ ବ୍ୟବସାୟୀ ହାଡ଼ିଆ ବେହେରାକୁ ଖଣ୍ଡାରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତା ଲାଗି ରହିଥିବା ବେଳେ ହାଡ଼ିଆକୁ ଗତକାଲି ରାତିରେ ଖଣ୍ଡାରେ ହାଣି ଖଣ୍ଡ ଖଣ୍ଡ କରିଦେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗୁରୁତର ହାଡ଼ିଆକୁ ମେଡିକାଲ ନେବା ବାଟରେ ହିଁ ପ୍ରାଣବାୟୁ ଚାଲିଯାଇଥିଲା। ସତୀ ଚଉରା ଅଞ୍ଚଳରେ ମଦ କାରବାରକୁ ନେଇ ହାଡ଼ିଆଙ୍କୁ ଏହିଭଳି ବୀଭତ୍ସ ହତ୍ୟା ସହରରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଦୋକାନରେ କାମ କରୁଥିବା ଜଣେ କର୍ମଚାରୀ ମଧ୍ୟ ଦୁର୍ବୃତ୍ତଙ୍କ କବଳରୁ ବର୍ତ୍ତି ପାରିନାହାନ୍ତି। ତେବେ ମଦ ବେପାରକୁ ନେଇ ପାରିବାରିକ କନ୍ଦଳରୁ ହିଁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଘଟଣାଟା 15 ଦିନ ତଳେ ବି ଆମର ଏଇ ଘଟଣାଟା ହେଇଥିଲା। ଲାଲବାଗ ଥାନାରେ ଏଫଆଇଆର୍ ଦିଆଯାଇଥିଲା। ସେମାନେ ଯାଇ କମ୍ପ୍ରମାଇଜ କରିକି ଆସିଥିଲେ। ମୋତେ ଲାଲି ଆଖି ଦେଖେଇଥିଲେ, ଦେଖ ଆମେ କ'ଣଟା କରୁଛୁ ବୋଲିକି। ଲାଲବାଗ ଆଇସି ତାଙ୍କୁ ବି ଭାଷାରେ ଗାଳି ଦେଲେ, ଆଙ୍କୁ ବି ଗାଳି ଦେଲେ, ବୁଝେଇଲେ। ବୁଝେଇକି ଦୁଇ ଜଣ କମ୍ପ୍ରମାଇଜ କରିକିନି ବିଦା କଲେ। କହିଲେ ଗଣ୍ଡଗୋଳ ଆଉ କେବେ ହେବନି। ଆମେ କହିଲୁ ହଁ, କମ୍ପ୍ରମାଇଜ ଆମେ କହିକି ଯାଉଛୁ, ଆମର ବି କିଛି କରିବାର ନାହିଁ। ଯେ ତୁ କ'ଣ କହୁଛୁ, ଆଙ୍କୁ କହିଲେ ଯେ ତୁ କ'ଣ କରୁନା, ସେମାନେ ଯାହା କହିବେ ମୋର ସେଇ ଆଜ୍ଞା, ମୋର କିଛି ଝଗଡ଼ା କରିବାର ନାହିଁ। ମୋତେ ସେଠୁ ଧମକିଲେ, ଦେଖ କମ୍ପ୍ରମାଇଜ ଆମେ କରିକି ଯାଉଛୁ, ଦେଖ ଆମେ କ'ଣ କରୁଛୁ ବୋଲିକିନି।
ମୁଁ ମୋ ଦୋକାନରେ ବସିଛି, ଜଷ୍ଟ ଦୋକାନଟା ବନ୍ଦ କରି ବୁଲେଇଲା ବେଳକୁ ଅଚାନକ ମୁଁ ଭାବିଲି କ'ଣ ମଜା କରୁଛି ମୋ ସହିତ। ଡାଇରେକ୍ଟ ଆସିଲା, ଅଚାନକ ଗୋଟେ ପାହାର ବୁଲେଇଲା। ଆମ ମଝିରେ ଗୋଟେ ବାଉଁଶ ଅଛି, ବାଉଁଶରେ ବାଜିଗଲା ଆଉ ମୋର କାନ୍ଧ କରରେ ବାଜିଲା। ଦେଖନ୍ତୁ ହେଲା କି ସେ ବାଉଁଶରେ ବାଜିନି, ଏଟା ବାଜିଲା ବୋଲି ମୋ ହାତଟା ବଞ୍ଚିଗଲା। ତାପରେ ସେ ଡାଇରେକ୍ଟ ଯୋଉଟା ମାନେ ମୁଁ ଜାଣିପାରିଲି ମୋତେ ମୋ ଉପରେ ୱାର ହେଉଛି, ମୁଁ ଡାଇରେକ୍ଟ ହାତ ଦେଖେଇଦେଲି। ଯୋଉଟା ହାତ ଦେଖେଇଦେଲି, ଧରି ପକେଇଲି, ପୁରା ମଝି ହାତଟା ଗଲା।
ସତୀ ଚଉରା ଛକରେ ଥିବା କାଠଯୋଡ଼ି ବିଦେଶୀ ମଦ ଦୋକାନରେ ମାଲିକ ହେଉଛନ୍ତି ହାଡ଼ିଆ ବେହେରା। ନିଜ ଅଞ୍ଚଳରେ ହାଡ଼ିଆର ଦବଦବା ଥିବା ବେଳେ କଟକର ବିଭିନ୍ନ ଥାନାରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ତେବେ ପୋଲିସର ତଦନ୍ତ ଜୋରଦାର ହୋଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସାଇଣ୍ଟିଫିକ୍ ଟିମ୍। କଟକ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଫେରାର ହୋଇଯାଇଥିବା ଦୁର୍ବୃତ୍ତଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ତେବେ ମଦ ବେପାରକୁ ନେଇ ଦୁଇ ପରିବାର ଭିତରେ ଥିବା ତିକ୍ତତା ହିଁ ହତ୍ୟାର ମୁଖ୍ୟ କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କାଲି ଗୋଟେ ଆମକୁ ରିପୋର୍ଟ ଆସିଥିଲା କି ହାଡ଼ିଆ ଆଲିଆସ୍ ପ୍ରକାଶ ବେହେରା କରିକି ଜଣେ ଲୋକ ଅଛି, ଯେଉଁ ଆଗରୁ ଆସିକି ସେ ଗୋଟେ ଜାଗାରେ ତା ବସିଥିଲା, ତା ସେଠି ଆସିକି ଦୁଇ ଜଣ ତାକୁ ଆସଲ୍ଟ କରିଛନ୍ତି, ତାର ହାତକୁ ହାଣି ଦେଇଛନ୍ତି। ସେ ଇମିଡ଼ିଏଟଲି ଥାନାବାଲା ଯେବେ ପହଞ୍ଚିଲେ, ତେବେ ପର୍ଯ୍ୟନ୍ତ ତାର ଫ୍ୟାମିଲି ଲୋକ ତାକୁ ସିଫ୍ଟ କରିବା ଆରମ୍ଭ କରିଦେଇଥିଲେ ମେଡ଼ିକାଲକୁ। ପରନ୍ତୁ ମେଡ଼ିକାଲ ପହଞ୍ଚିବା ପୂର୍ବରୁ due to excessive blood loss ତାର ସେ ରିସିଭ୍ ଡେଡ୍ ହେଲା ମେଡ଼ିକାଲରେ।
ପାର୍ବଣ ଋତୁର ଆରମ୍ଭରେ କଟକରେ ମର୍ଡର। ଦିନକୁ ଦିନ ସକ୍ରିୟ ହେଉଥିବା ଗ୍ୟାଙ୍ଗଷ୍ଟାର ଅପରାଧ ଜଗତରେ ନିଜର ଦବଦବା ଜାରି ରଖିଥିବା ବେଳେ କିଛି ଅପରାଧୀଙ୍କ ମୁଣ୍ଡ ଗଡ଼ିଛି। ହେଲେ ଏପର୍ଯ୍ୟନ୍ତ ବେଲେଶ୍ୱର ଡବଲ ମର୍ଡରର ପର୍ଦ୍ଦାଫାଶ ହୋଇନଥିବା ବେଳେ ପୁଣି ଥରେ ଅପରାଧୀମାନେ ପୋଲିସକୁ ଚକମା ଦେଖାଇଛନ୍ତି। ଆଉ ଏହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।